ରାଧେ ରାଧେ। ସକାଳୁ ସକାଳୁ ଆମେ ଗାଧୋଇ ପାଧେଇ ରେଡ଼ି ହେଇ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ଆଉ ଖରା ଜୋର ଥିଲା, ସେଥିପାଇଁ ଆମେ କାର୍ ନେଇକି ଗଲୁ। ତାପରେ ଯାଇକି ଆମେ ଲକ୍ଷେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିରରେ ସେଠି ଚାଲିଥିଲା ସବୁଦିନ, ସେଠି ସମସ୍ତଙ୍କର ପୂଜା ଚାଲେ, ରୁଦ୍ରାଭିଷେକ ଚାଲେ। ମନ୍ଦିର ଭିତରକୁ ଗଲାବେଳକୁ ଦୁଇ ଚାରି ଜଣ ଲୋକ ଥିଲେ। ମୁଁ କହିଲି ସେମାନେ ପୂଜା ସାରନ୍ତୁ, ତାପରେ ମୁଁ ଭିତରକୁ ଯିବି। ମୁଁ ପୂଜା ସାରି ବାହାରକୁ ଆସିଲି। ଏମିତି ଖରା ହେଉଥିଲା ଯେ ଆଉ କିଛି ଦେଖାଯାଉନଥିଲା। ମନ୍ଦିର ବାହାର ବହୁତ ଫାଙ୍କା ଥିଲା, ଭିତରେ ଅଳ୍ପ ଲୋକ ଥିଲେ। ଏ ଯେଉଁ ଖରାରେ ମୁଁ ପୁରା ହାଲିଆ ହେଇଯାଇଥିଲି। ମୁଁ ଘରକୁ ଆସିଲା ବେଳକୁ ପଡ଼ିଶାର ଆଗରେ ଚମ୍ପା ଫୁଲ ଫୁଟିଥିଲା। ତାକୁ ଗୋଟେ ଆଣି ମୁଣ୍ଡରେ ମାରି ଦୁଇ ତିନିଟା ଖଣ୍ଡ ପୋଜ ଦେଇ ଦେଇ ଝାଳ ନାଳ ଆଣ୍ଠି ହେଇକି ଟିକେ ଚେୟାରରେ ବସି ପଡ଼ିଲି। ଭିତରୁ ଡକରା ଆସିଲା, "ଆଲୋ ମା, ସେତିକି ଫଟୋ ଉଠେଇଥା, ଖାଇବାକୁ ବନା।" ମୁଁ କାମ ସାରି ମାର୍କେଟ ବାହାରିଥିଲି। ବାଟରେ ଗଲାବେଳକୁ ଗୋଟେ ନର୍ସରୀ ଦେଖିଲି। ସେଠି ଟିକେ ଓହ୍ଲେଇକି ଯାଇକି ଦେଖିଲି, ଲୋ ମା ଲୋ, ଗଛରେ କେଡ଼ିକି କେଡ଼ିକି ଗଛରେ ଆମ୍ବ ହେଇଛି। ରାତିରେ ଆସିକି ଆକୁ ଚୋରି କରିକି ନେଇକି ଚଟଣି କରିବି। ତାପରେ ମୁଁ ଫୁଲ ଗଛ ସବୁ ଦେଖିଲି। ଦେଖିକି ଏତେ ଇଚ୍ଛା ହେଉଥିଲା ସବୁ ଯାକ ଫୁଲ ଗଛକୁ ଘରକୁ ନେଇକି ପଳେଇ ଆସିବୁ। ସିଏ କ'ଣ ମୋତେ ମାଗଣାରେ ଦେବ? ଶେଷରେ ଗୋଟେ ଜେଡ୍ ପ୍ଲାଣ୍ଟ ଗଛ ଧରିକି ଆସିଥିଲି। ଗଛ ନ ଆଣିଥିଲେ ଗଛ ସବୁ ମନ ଦୁଃଖ କରିନଥାନ୍ତା? କହିଥାନ୍ତା, ଏତେ ବୁଲି ବୁଲି ଦେଖିଲା, ମୋତେ ନେଲାନି। ମୁଁ ଘରକୁ ଆସିଲା ବେଳକୁ ଦେଖ, ଗୋଟେ ନମୁନା କ'ଣ ହେଇକି ଷ୍ଟିକର ମୁହଁ ସାରା ମାରିକି ଠିଆ ହେଇଛି, ଦେଖ କାର୍ଟୁନ୍ ଭଳିଆ। Thank you for watching.